ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ସମୁଦ୍ର କୂଳରେ ନାଲି ପତାକା ଲଗାଯାଇଛି। ସମ୍ଭାବ୍ୟ ବାତ୍ୟା ଯୋଗୁଁ ସମୁଦ୍ର ଅଶାନ୍ତ ରହିବ। ଏଣୁ ଏହା ପୂର୍ବରୁ ସମୁଦ୍ର କୂଳରେ ନାଲି ପତାକା ଲଗାଇ ସମୁଦ୍ର କୂଳରେ ପର୍ଯ୍ୟଟକଙ୍କୁ ସଚେତନ କରାଯାଇଛି। ଏଥିସହ 27ରୁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ର ସ୍ନାନ ଉପରେ କଟକଣା ଲଗାଯାଇଛି। ହୋଟେଲ ପିଙ୍କ ହାଉସ୍ଠାରୁ ଷ୍ଟର୍ଲିଂ ରିସୋର୍ଟ ବେଳାଭୂମି ପର୍ଯ୍ୟନ୍ତ ଲାଇଫ୍ ଗାର୍ଡମାନଙ୍କୁ ମୁତୟନ କରାଯାଇଛି। ସମୁଦ୍ର ଅଶାନ୍ତ ରହିବା ସାଙ୍ଗକୁ ଉଚ୍ଚ ଜୁଆର ଆସିବାର ଯଥେଷ୍ଟ ସମ୍ଭାବନା ଥିବାରୁ କୌଣସି ପର୍ଯ୍ୟଟକ ସେଭଳି ସମୁଦ୍ରରେ ସ୍ନାନ ନ କରନ୍ତି, ସେ ନେଇ ସଚେତନ କରାଇବାକୁ ଲାଇଫ୍ ଗାର୍ଡମାନଙ୍କୁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଜିରୋ ଡ୍ରାଉନିଂ ଉପରେ ପ୍ରଶାସନ ବିଶେଷ ଗୁରୁତ୍ୱ ଦେଇଥିବା ପୁରୀ ଜିଲ୍ଲାପାଳ କହିଛନ୍ତି।
ପାଖାପାଖି 300 ଜଣ ଲାଇଫ୍ ଗାର୍ଡ଼କୁ ଆମେ ନିୟୋଜିତ କରିଛୁ। ଆମ ଲାଇଫ୍ ଗାର୍ଡ଼ ଭାଇମାନଙ୍କୁ, ସେମାନେ ଏବେ ପିଙ୍କ ହାଉସ୍ଠୁ ନେଇକି ଷ୍ଟର୍ଲିଂ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ, ଯେଉଁ ଯେଉଁ ଜାଗାରେ ଡ୍ରାଉନିଂ କେସେସ୍ ଆମେ ପାଇଛୁ, ପରିଲକ୍ଷିତ କରୁଛୁ। ତା ଛଡ଼ା ଯେଉଁ ଯେଉଁ ଜାଗାରେ ଡେଞ୍ଜର ଅଛି, ସେସବୁ ଜାଗାରେ ସେମାନେ ରହିବେ ଏବଂ ଯେଉଁ ଆମର ଜିରୋ ଡ୍ରାଉନିଂ ଜିରୋ କାଜୁଆଲିଟିର ମୋଟୋ ଅଛି, ତାକୁ ନେଇକି ପ୍ଲାନିଂ କରିବେ। ତା ଛଡ଼ା ତାଙ୍କୁ ଇକ୍ୱିପମେଣ୍ଟ, ଇନଷ୍ଟ୍ରୁମେଣ୍ଟ ମଧ୍ୟ ଦିଆହେଇଛି ଏବଂ ବିଭିନ୍ନ ଜାଗାରେ ତାଙ୍କର କୋର୍ଡ଼ିନେସନ୍ ପାଇଁ ମଧ୍ୟ ସବୁ ସିଷ୍ଟମ୍ସ ରଖାହେଇଛି। ତ ସେମାନେ ଆକ୍ଟିଭଲି ମନିଟର କରିବେ ସିଚୁଏସନ୍ ଏବଂ ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି, ତାଙ୍କୁ ହାଇ ଟାଇଡ଼୍ ସମୟରେ, ଅଲଗା ସମୟରେ ବାରଣ କରିବେ।
ସେହିପରି ସମସ୍ତ ଅଧିକାରୀ ଓ କର୍ମଚାରୀମାନଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ମତ୍ସ୍ୟଜୀବୀମାନେ କୂଳକୁ ଫେରି ଆସିଛନ୍ତି। ମତ୍ସ୍ୟଜୀବୀମାନେ ନିଜର ସମସ୍ତ ଡଙ୍ଗା, ଜାଲ ଓ ମେସିନ୍ଗୁଡ଼ିକ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ମତ୍ସ୍ୟ ବିଭାଗ ଅଧିକାରୀ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତ କରାଯାଇ ରଖାଯାଇଛି। ସେପଟେ ପ୍ରଶାସନ ଓ ସରକାରଙ୍କ ସମ୍ଭାବ୍ୟ ବାତ୍ୟା ପ୍ରସ୍ତୁତିକୁ ପ୍ରଶଂସା କରିଛନ୍ତି ପର୍ଯ୍ୟଟକ। ପୁରୀରୁ ଶରତ କୁମାର ପାତ୍ରଙ୍କ ରିପୋର୍ଟ, ସମାଜ ଲାଇଭ୍।